ଭିମସାରରେ ହୋଇଛି କି ର୍ୟାଗିଂ? ହଟଚମଟ ପରେ ମତ ବଦଳାଇଲେ ଉଭୟ ପକ୍ଷ। ର୍ୟାଗିଂ ହୋଇନଥିବା କହିଲେ ଶିକାର ଛାତ୍ର। ଭିମସାରରେ ର୍ୟାଗିଂ ଖବର ପରେ ତତ୍ପରତା ପ୍ରକାଶ କରିଛନ୍ତି କର୍ତ୍ତୃପକ୍ଷ। ଘଟଣାକୁ ଗୁରୁତର ସହିତ ନେଇ ତନାଘନା ଆରମ୍ଭ କରିଛି ଆଣ୍ଟି ରାଗିଂ ସେଲ୍। ହେଲେ ଛାତ୍ରମାନଙ୍କ ବୟାନ ଏବେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ଏମବିବିଏସ୍ ଚତୁର୍ଥ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷ ଛାତ୍ରମାନଙ୍କୁ ର୍ୟାଗିଂ କରିଥିବା ଅଭିଯୋଗ ହୋଇଥିଲା। ମାତ୍ର ଏନେଇ କୌଣସି ଅଭିଯୋଗ କରିନି ଦ୍ୱିତୀୟ ବର୍ଷ ସଂଘ। ଚତୁର୍ଥ ବର୍ଷ ଛାତ୍ର ସଂଘ ବି ଘଟଣାକୁ ଅସ୍ୱୀକାର କରିବା ସହିତ କିଏ କେଉଁ ଉଦ୍ଦେଶ୍ୟରେ ଏଭଳି ଅଭିଯୋଗ ଆଣିଛି, ସେ ନେଇ ତଦନ୍ତର ଆବଶ୍ୟକତା ଥିବା କହିଛି।
ଆମେ ଏଠି ରହିବାର 2 ବର୍ଷ ହେଇସାରିଲାଣି। ତ ଭାଇମାନଙ୍କ ସହିତ ଆମେ କେବେ ଏମିତି ସମ୍ମୁଖୀନ କରୁନୁ କି କିଛି ରାଗିଂ ବୋଲି ଜିନିଷ। ତ ଯେଉଁ ପର୍ଯ୍ୟନ୍ତ ଏବେ ଯେଉଁ କଥା ଆସିଛି ନ୍ୟୁଜ୍ରେ କି ରାଗିଂ ହେଇଥିଲା ବୋଲି କି ମାରପିଟ ହେଇଥିଲା, ଯାହା ବି କଥା ଆସିଛି, ମୁଁ ଭାବୁଛି ସେଇଟା ଗୋଟେ ରୁମର ଗୋଟେ। ଆମର ମେଡ଼ିକାଲ କଲେଜ ହଉ କି ଯେଉଁ ବି ଜିନିଷ ହଉ, ତାକୁ ଗୋଟେ ବଦନାମ କରିବା ଲାଗି ଏଇଟା ଗୋଟେ ରୁମର କରାଯାଇଛି।
ମେଡ଼ିକାଲ କଲେଜ ଗୋଟେ ସାମାଜିକ ଜାଗା। ଏଠି ସବୁ ଭାଇ ଭାଇ ଦେଖରେ ମିଶିକି ଚଳନ୍ତି। ଆମେ ସେମାନଙ୍କୁ ଡାକିଥିଲୁ, ଫଙ୍କସନ୍ଟା କେମିତି ସଫଳ କରିବୁ, ସବୁ ପିଲା ମିଶିକି ଆମେ ସେଇଟା ଡିସ୍କସ୍ କରୁଥିଲୁ। ଏ ଜିନିଷଟା ଯିଏ କହିଛି କି ପିଲାଙ୍କୁ ରାଗିଂ ହେଇଛି, ମାଡ଼ ମାରିଛି, ସେ ବିଷୟରେ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ମୁଁ ଜଣେଇଛି। ସେ କାଲି ତାଙ୍କର ଗୋଟେ ଆଣ୍ଟି ରାଗିଂ କମିଟି ଗୋଟେ ବସେଇଛନ୍ତି, ତା ଉପରେ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିବ କି ଏ ଜିନିଷଟା କିଏ କମ୍ପ୍ଲେନ୍ କରିଛି। ଏଇଟା ସବୁଠାରୁ ଭିତ୍ତିହୀନ କଥା। ଏଇଟା ରାଗିଂର ବି କୌଣସି ପ୍ରଶ୍ନ ଉଠୁନି। ଭୀମସାରରେ ମୁଁ ଏଠି 4 ବର୍ଷ ନିଜେ ପଢ଼ିଛି, ମୁଁ ତ କେବେ ବି ରାଗିଂ ଫେସ୍ କରିନି।
ରାଗିଂ ଅଭିଯୋଗ ପରେ ତୁରନ୍ତ ଆଣ୍ଟି ରାଗିଂ ସେଲ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଭିମସାର ଅଧ୍ୟକ୍ଷା। ଆଗକୁ ବାର୍ଷିକ ଉତ୍ସବ ଥିବାବେଳେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ଦାୟିତ୍ୱ ବଣ୍ଟନ ପାଇଁ ଡାକିଥିଲେ। ଯଦି ଏଥିରେ କିଛି ସମସ୍ୟା ଥିବ, ତଦନ୍ତ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ମାନେ ଆଣ୍ଟି ରାଗିଂ କମିଟି ସେମାନେ ଇଏ କରିବେ, ଦେଖିବେ କଣ ହେଇଛି ସତ୍ୟ ସତ୍ୟ। ସେମାନେ ରିପୋର୍ଟ ଦେଲା ପରେ ଆମେ ଜାଣିବୁ। ସେମିତି କେତେ ଜଣ ବୋଲି ଅଭିଯୋଗ ହେଇଛି, ରେଗିଂ ନା କଣ, ସେ ପିଲାମାନେ ତ କହୁଛନ୍ତି ଇଏ ତାଙ୍କର ଫଙ୍କସନ ଯୋଉ ଚାଲିଛି, କାହାକୁ କଣ ରୋଲ ଦେବେ ବୋଲିକି ଜୁନିୟର ମାନଙ୍କୁ ଡକେଇଥିଲେ। ରେଗିଂ ହେଇଛି ନା ନାଇଁ, ସିଏ ଏନକ୍ୱାରି କଲେ ହିଁ ତ ଜଣା ପଡିବ ନା।
2 ବର୍ଷ ପୂର୍ବେ ଭିସୁଟ୍ ରାଗିଂ ଘଟଣା ମନରୁ ଲିଭିନଥିବା ବେଳେ ଏବେ ଭିମସାର ର୍ୟାଗିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଭିମସାରରେ ର୍ୟାଗିଂ ହୋଇଛି କି ନାହିଁ, ସତ୍ୟାସତ୍ୟ ଜାଣିବାକୁ ଏବେ ତଦନ୍ତ ରିପୋର୍ଟକୁ ଅପେକ୍ଷା। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।